ଘଟଣା କାଲି ଆମର ବହୁତ ବିବାଦ ଥିଲା ଜମି ନେଇକି। ଆମେ ଫାଣ୍ଡିରେ ବସିକି ଲେଖାପଢ଼ି ହେଇକି ସବୁ ଠିକ୍ ହେଇଥିଲା। 7 ଗୁଣ୍ଠ ଜାଗା ମୋତେ ଦେବାର ହେଇଥିଲା, ଆଉ ଏଇ ବେତଡ଼ିଆର ଗୋଟେ ଜାଗା ଥିଲା, ସେଠୁ ମୋତେ ଭାଗ ଦେବାର ହେଇଥିଲା। ତାପରେ ସେ ବେତଡ଼ିଆ ଜାଗାଟାକୁ ବିକିଦେଲେ। ବିକିଦେଲେ ଯେମିତି ମୁଁ ଆସିଲି ଫାଣ୍ଡିକି ଜଣେଇବା ପାଇଁ। ଫାଣ୍ଡି ବାବୁ କହିଲେ, ଦେଖିବା ରୁହ କ'ଣ ହେଉଛି। ତାପରେ ମୁଁ ପଳେଇଲି। କାଲି ହଠାତ୍ କିନା ମୁଁ ଆମ ବାଢ଼ଟା ସଫା କରୁଥିଲି। ସଫା କରି କୁରାକି ମୁଁ ପଳେଇଥିଲି। ପରଦିନ ସଫା କରିଥିଲି। ପରଦିନ ସଫା କରିକି ଯାଇଥିଲି। କାଲି 5:30 6ଟା ବେଳେ ମୁଁ ଘରକୁ ଫେରିଲି। ଫେରିକି ମୁଁ ଯାଇକି କବାଟ ଦେଇ ଦେଇକି ଗୋଟେ ରୁମ୍ ଭିତରେ ଶୋଇଛି। ଆଉ ଗୋଟେ ରୁମ୍ ଭିତରେ ମୋ ସ୍ତ୍ରୀ, ଦୁଇଟା ପୁଅ ଶୋଇଛନ୍ତି। ଆବାଜ ମୋତେ ଶୁଭିଲା। ଯେତେବେଳେ ମୋ ସ୍ତ୍ରୀ ଚିଲିଲା, ଆବାଜ ଶୁଭିଲା। ଆସିକି କବାଟ ଠକ୍ ଠକ୍ କରିକି ତାକୁ ଗୋଳେଇକି ତା ଲୁଗାପଟା ଚିରିକି ଅଶୋକ ସାହୁ, ରଜନୀ ସାହୁ, ବିଶୁଆ ମହାନ୍ତି ଆଉ ତପନ ମହାନ୍ତି, ସପନ ମହାନ୍ତି ଏତିକ ଯାଇକି ତା ଲୁଗାପଟା ଚିରିକି ତାକୁ ମାରିକି ମୋ ଛୋଟ ପିଲାଟାକୁ, 6 ମାସର ପିଲାଟାକୁ ଫାମ୍ପୁଡ଼ି ଦେଲେ ବାଲିକି। ବାଲିକି ଫାମ୍ପୁଡ଼ି ଦେଲାରୁ ସେ ଛୁଆ ଚାହାଁକି କଲା, ଆମେ ଆବାଜ ଶୁଭିଲା, ମୁଁ କବାଟ ଖୋଲିକି ବାହାରିକି ଆଇନି। ବାହାରିକି ଆସିକି ଛୁଆଟାକୁ ଧରିକି ଉଠି ଆଣୁଥିଲି। ତାପରେ ଦାଉଲିରେ ମୋତେ ଦାଉଲି ଉପର ପଟେ ମୋତେ ମାରି ଚାଲିଲେ। ମୋତେ ମାରି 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 ମୋତେ ମାରୁଛନ୍ତି, ତାକୁ ମାରୁଛନ୍ତି, ମୋତେ ମାରୁଛନ୍ତି, ତାକୁ ମାରୁଛନ୍ତି। ତାଙ୍କ 6 ଜଣ ଥିଲେ। ତାପରେ ମୋତେ ଆମକୁ ମାରି ମାରି ତା ଲାଷ୍ଟରେ ଆମେ କ'ଣ କଲେ, ସେ ବାଇକ୍ଟା ଯେଉଁ ଠିଆ ହେଇଥିଲା ଗାଡ଼ି ସାମ୍ନାରେ, ଘର ସାମ୍ନାରେ, ସେ ବାଇକ୍ଟାକୁ ବୁଲିଦେଲାର ବାଇକ୍ଟା ଇଏ ଆଡ଼ୁଆ ଯେମିତି ହେଇଗଲା, ଆମେ ଘର ଗଳିଗଲେ। ଆମକୁ ନ୍ୟାୟ ଦରକାର। ଏମିତି ଆମେ 7 8 ଥର ମାଡ଼ ଖାଇଲୁନି, ଡେଲି ଡେଲି ଏମିତି। ଗଲା ବର୍ଷ ସେ ନ୍ୟୁଜ୍ରେ ବାହାରିଥିଲେ, ଆପଣମାନେ ଜାଣିଛନ୍ତି ମୋତେ ମାରିକି କେଉଁ ଭଳିଆ କରିଥିଲେ। ଆଜି ମୋର ଏ ହାତଟା ପୁରା ଭାଙ୍ଗି ଦେଇଛନ୍ତି।
ଫାଣ୍ଡିବାବୁ କ'ଣ କହୁଛନ୍ତି?
ଫାଣ୍ଡିବାବୁ ପାଖରେ ଫେର ଦେଇଛି। ଫାଣ୍ଡିବାବୁ ଆଜି ରଥ ଅଛି, ବୁଝିବେ କହିଲେ।
ଜାଗା ଗଣ୍ଡଗୋଳ ନାଗି ତାଙ୍କ ଭାଇ ଭାଇ ଗଣ୍ଡଗୋଳ ଚାଲିଛି। ଆଉ ସିଏ ଘରେ ଆସିକି ଶୋଇ ପଡ଼ିଲା ପରେ ମୁଁ ଘରେ ଶୋଇଥିଲି, ମୋତେ ଆସିକି କବାଟ ବାଡ଼େଇଲାକୁ ମୁଁ ଉଠିଲି। ଉଠିଲା ପରେ ମୋତେ ବାଡ଼େଇଲେ। ବାଡ଼େଇଲା ପରେ ସିଏ ଭିତରେ ଥିଲେ, ବାହାରିକି ଆସିଲା ପରେ ତାଙ୍କୁ ବାଡ଼େଇଲେ। ତାଙ୍କ ଭେଣୀ ବିଶୁ ମହାନ୍ତି, ତପନ ମହାନ୍ତି, ସପନ ମହାନ୍ତି ଆଉ ତାଙ୍କ ନାଁ ରଜନୀକାନ୍ତ ସାହୁ ଆଉ ଇଏ ବାରମ୍ବାର ବାଡ଼ଉଛନ୍ତି।
ବାରମ୍ବାର ବାଡ଼ଉଛନ୍ତି।
ଆଉ
ଆପଣମାନେ ତ ଥାନାରେ ଅଭିଯୋଗ କରୁଛନ୍ତି, ଏଟା ତ ଥରେ ନୁହେଁ, 200 3 ଥର ହେଲାଣି। କାହିଁକି ଥାନାବାଲା ଆପଣଙ୍କ କଥା ଶୁଣୁନାହାନ୍ତି?
ଥାନାବାଲା ତ ସେ ଏମିତି 4 5 ଥର ହେଇଗଲାଣି ଏଟାକୁ ନା, ଆଉଛନ୍ତି, ବସୁଛନ୍ତି, ସମାଧାନ କରିଦେଇ ଛାଡ଼ି ଦେଉଛନ୍ତି।
ଆପଣଙ୍କ ତରଫରୁ ଯେଉଁ ଲେଖିକି ଦେଇଛନ୍ତି, ତାଙ୍କ ତରଫରୁ ବି ଦେଇଛନ୍ତି, ତ କ'ଣ ହେଉଛି? ଅଡ଼ୁଆ କ'ଣ ହେଉଛି ଆପଣଙ୍କର? କାହିଁକି ବାରମ୍ବାର ପିଟୁଛନ୍ତି? ଥାନାବାଲା କାହିଁକି ବୁଝୁନାହାନ୍ତି ଆପଣଙ୍କ କଥା?
କାହିଁ ବୁଝା ଥାନାବାଲା ତାର ବୁଝୁନାହାନ୍ତି, ଆମେ କେମିତି ଜାଣିବା? ସେଇଟା ଆପଣଙ୍କ କଥା ନା।